ଫ୍ୟାକ୍ଟ୍ରିର ମାଲିକାଣୀ ତରବରିଆ ଭାବେ ଅଫିସ୍ ବାହାରକୁ ଆସିଛନ୍ତି ଏବଂ ନିଜ କାର୍ ଆଡ଼କୁ ଯାଉଛନ୍ତି। ଠିକ୍ ଏହି ସମୟରେ ତାଙ୍କ ସିକ୍ୟୁରିଟି ଗାର୍ଡ଼ଟି ଆସିଛି ଏବଂ ତାଙ୍କ ହାତରୁ ଚାବିଟି ଅଚାନକ ଭାବେ ଛଡ଼େଇ ନେଇ ପାଖରେ ଥିବା ଆବର୍ଜନା ଭିତରକୁ ଫୋପାଡ଼ି ଦେଇଛି। ଏଥିରେ ଉତ୍କ୍ଷିପ୍ତ ହୋଇ ମାଲିକାଣୀ ଜଣକ ଖୁବ୍ ଜୋରେ ଗୋଟେ ଚାପଡ଼ା ଦେଇଛନ୍ତି। କାହାକୁ? ଏଇ ସିକ୍ୟୁରିଟି ଗାର୍ଡ଼କୁ। ଏବଂ ଚିତ୍କାର କରି କହିଛନ୍ତି, ତୁ ଆସି ମୋ ଗୋଡ଼ ଧରିଲୁ, ତୋ ଚାକିରି ଦେଇ ମୋର ବହୁତ ବଡ଼ ଭୁଲ ହେଇଗଲା। ଆଜି ମୁଁ ଯେଉଁଆଡ଼େ ଯାଉଛି ତୁମରିମାନଙ୍କ ପାଇଁ ଯାଉଛି। ଗୋଟେ ବଡ଼ ଡିଲ୍ ହେବାର ଅଛି ଏବଂ ସେ ଡିଲ୍ ଯଦି ହେଲା ନା, ତାହେଲେ ତୁମମାନଙ୍କର ସାଲାରୀ ବଢ଼ିବ। ଆଉ ତୁ କ'ଣ କରୁଛୁ ନା ଚାବିକୁ ଫୋପାଡ଼ି ଦେଉଛୁ? ଯା, ଶୀଘ୍ର ଚାବି ନେଇକି। ଏହା ଶୁଣିଲା ପରେ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଣ କହିଛନ୍ତି, ମ୍ୟାଡ଼ାମ୍, ସାଲାରୀ ମିଳୁ ନ ମିଳୁ, ଆପଣଙ୍କୁ ମୁଁ କେବେ ଛାଡ଼ିପାରିବି ନାହିଁ। ଆପଣଙ୍କୁ ମୁଁ ଆଜି କୁଆଡ଼େ ଯିବାକୁ ଦେବି ନାହିଁ। ଏହା ଶୁଣି ଏ ମ୍ୟାଡ଼ାମ୍ ଜଣକ ବହୁତ ଉତ୍କ୍ଷିପ୍ତ ହୋଇ କହିଛନ୍ତି, ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ଆଜିର ମିଟିଂରେ ଯଦି ମୁଁ ନ ପହଞ୍ଚିଲି କେତେ ବଡ଼ କ୍ଷତି ହେବ ଜାଣିଛୁ? ଏହାପରେ ସେ କହିଛି, କ୍ଷତି ଯାହାହେଲେ ଚଳିବ, କିନ୍ତୁ ମୋର ଆପଣ ଦରକାର। ଏହା ଶୁଣିଲା ପରେ ମ୍ୟାଡ଼ାମ୍ ଜଣକ ଆହୁରି ରାଗିଛନ୍ତି, ପୁଣି ଆହୁରି ଗୋଟେ ଚାପଟା ଦେଇଛନ୍ତି। ଏହାପରେ କହିଛନ୍ତି, କ'ଣ ତୁ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛୁ? ତୋର ମୁଁ ଦରକାର? ଏହାପରେ ସିକ୍ୟୁରିଟି ଗାର୍ଡ଼ ଜଣ କହିଛି, ମୋର ଆପଣଙ୍କ ଜୀବନ ବଞ୍ଚିବା ଦରକାର। ଏହା ଶୁଣିଲା ପରେ ମ୍ୟାଡ଼ାମ୍ ପଚାରିଛି, କ'ଣ ହେଇଛି? ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ? କ'ଣ ସତ କଥା କହ। ଏହାପରେ ସେ କହିଛନ୍ତି, ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଣକ, ଯେ ଆପଣଙ୍କ ଜୀବନ ପ୍ରତି ମ୍ୟାଡ଼ାମ୍ ବିପଦ ଅଛି। ଏହାପରେ ମାଲିକାଣୀ ଜଣକ କହିଛନ୍ତି, ମୋ ଜୀବନ ପ୍ରତି ବିପଦ? ଏତେ ବଡ଼ ଇଣ୍ଡଷ୍ଟ୍ରିର ମାଲିକ ମୁଁ, ମୋ ଜୀବନ ପ୍ରତି କି ବିପଦ ଆସିବ? କିଏ ସେ ଚକ୍ରାନ୍ତ କରିବ ମୋତେ ମାରିବାକୁ? ଏହା ଶୁଣିଲା ପରେ ସିକ୍ୟୁରିଟି ଗାର୍ଡ଼ ଜଣକ କହିଛନ୍ତି, ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି ନା ଅମନ ବାବୁ, ସେ ଆପଣଙ୍କୁ ମାରିବାକୁ ଚାହୁଁଛନ୍ତି। ଏହାପରେ ଏକଥା ଶୁଣି ମ୍ୟାଡ଼ାମଙ୍କର ବିଶ୍ୱାସ ହେଇନି। ସେ କହିଛନ୍ତି, ଆରେ, ଅମନ ବାବୁ ମୋତେ ଆଗ ଆସନ୍ତା ମାସରେ ବିବାହ କରିବା, ସେ ମୋତେ ମାରିବାକୁ ଚେଷ୍ଟା କରିବେ? ତୁ କ'ଣ ଏଆଡ଼ୁ ସିଆଡ଼ୁ ଗପୁଛୁ? ଏହାପରେ ସେ ସିକ୍ୟୁରିଟି ଗାର୍ଡ଼ ଜଣକ କହିଛି, ମ୍ୟାଡ଼ାମ୍, ଆଜି 5 କୋଟି ଟଙ୍କା ଡିଲ୍ ହେବାର ଅଛି ନା, ଆପଣଙ୍କୁ ମାରିଦେଲା ପରେ ସବୁତକ ସମ୍ପତ୍ତିକୁ ହଡ଼ପ କରିବାକୁ ଚାହୁଁଛନ୍ତି ଅମନ ବାବୁ। ଏହା ଶୁଣିଲା ଯେତେବେଳେ 5 କୋଟି କଥା ଶୁଣିଛନ୍ତି, ସେ କଥା ଆମ ଭିତରେ କଥା ତୁ କେମିତି ଜାଣିଲୁ? ନା ଆଜ୍ଞା, ଅମନ ବାବୁ କାହାକୁ ଫୋନ୍ କରିବାର ମୁଁ ନିଜେ ଶୁଣିଛି, ଆପଣଙ୍କୁ ସେ ମାରିବାକୁ ଚାହୁଁଛନ୍ତି। ଏହା ଶୁଣିଲା ପରେ ମ୍ୟାଡ଼ାମ୍ ସତ କ'ଣ ଜାଣିଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ଼କୁ କହିଛନ୍ତି, ଭାଇ, କ୍ଷମା କରିଦେ ମୋତେ, ମୁଁ ତୋତେ ଚାପଟା ମାରି ବଡ଼ ଭୁଲ କରିଛି। ହଁ ଦର୍ଶକ ବନ୍ଧୁ, ବେଳେବେଳେ କିଛି କଥା ଏମିତି ଥାଏ ଯାହା ଆମେ ବୁଝିପାରନ୍ତି ନାହିଁ, ରିଆକ୍ସନ୍ ଦେଇଦିଅନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କଥାକୁ ବୁଝିବା ପାଇଁ, ତାପରେ ଯାଇ ରିଆକ୍ସନ୍ ଦିଅନ୍ତୁ। ରିଆକ୍ସନ୍ ନ ଦେଇ ରେସ୍ପଣ୍ଡ କଲେ ଭଲ ରହୁଛି। ନମସ୍କାର।